ଆମର ଏତିକ ଯେଉଁ ଇଏ ହେଇଛି, ପୁଣି ରାତିରେ ବସିବ ନାଇଁ କି? 4ଟା ବେଳକୁ କାଲି ଭଳିଆ। ଶୁଖିନି ଧାନ ନାଇଁ? ଇଏ ଆହୁରି 2-3 ଦିନ ଲାଗିବ ଶୁଖିବା, ଖରା ତ ହେଉନି ଠିକ୍ସେ। ଆଉ ଇଏ ହେଲା ଉଷୁନା ଧାନ ନାଇଁ? ତମ ଟମାଟୋ ଫଳିନି?
ହେଇଛି କଞ୍ଚା କଞ୍ଚା।
କଞ୍ଚା କଞ୍ଚା ହେଇଛି। ହଁ ବା, କେତେ ବଡ଼ ବଡ଼ ଜହ୍ନି ହେଲାଣି ଦେଖନ୍ତୁ ସେ। ଏଇ ଜହ୍ନି ମଞ୍ଜି ଆଣି ଲଗେଇଲେ ହୁଅନ୍ତା ନାଇଁ? ଏବେ ଲଗେଇଲେ କ'ଣ ହେବ? ଏଗୁଡ଼ା ହାଇବ୍ରିଡ଼ ଜହ୍ନି ତା ମାନେ ନାଇଁ? ଯେତେବେଳେ ଲଗେଇବ ସେତେବେଳେ ହେବ। କିନ୍ତୁ ପୁରା ନରମ, କିନ୍ତୁ ପୁରା ନରମ ଜହ୍ନି ପୁରା। କ'ଣ ଆଳୁ ପୋଡ଼ିକି ଆଣିଥିଲୁ କେଉଁଠୁ? ବେଲ ଧାନ ଚୁଲିରେ। ଏଇଠି ଗୋଟେ କ'ଣ ଏଡ଼େ ବଡ଼ ପୋଳା ଆଳୁ ଥୁଆ ହେଇଛି? ଆଉ ଏଇନା ବାପାଙ୍କୁ ଦେଲୁନୁ? ଓହୋ, କଞ୍ଚା ଲଙ୍କା ଆଣିଲୁ? ଗଛରୁ ଆଣ। ଭାତ ଗୁରା ବହୁତ ଦେଇଦେଇଛୁ ବେ, ଭାତ ଗୁରା ବହୁତ ଦେଇଦେଇଛୁ ମୋତେ। କୋବି ଭଜା ମିଠା ଲାଗୁଛି କି? ହୁଁ। ବଢ଼ିଆ ଲାଗୁଛି। ଶାଗ ଭଜାଟା ବଢ଼ିଆ ଲାଗୁଛି। ଘଣ୍ଟା ନାହିଁ ଯଦି ଆଣିବା ରାତିରେ କିଛି, ଯଦି ନାହିଁ ତାହେଲେ ଆଣିବା କିଛି। ହଁ, ଆଣିବା ଆଉ। ତୋତେ ତ ସେଥିପାଇଁ କହିଲି, ଲଙ୍କା କ'ଣ ଗୋଟେ ଦେଲୁ, ଏଇଟା ରାଗ ହେବନି। ଭାତ, ଡାଲମା, ଆଳୁ ଭର୍ତ୍ତା ନାଇଁ? ଖାଉନୁ। ପାଣିଟା କୋଉଠି ଲାଗୁଛି?
ଡାଲମା।
ହୁଁ।
ଡାଲମା ଭଲ ନାହିଁ କି?
ଡାଲମା ତ ଭଲ ହେଇଛି। ପୁଅ କାଲି ସ୍କୁଲ ଯିବ ନାଇଁ?
ସେଇଠି ଗୋଟେ ସାର୍ଟ ଆଣିଦେବୁ।
ସାର୍ଟ ଆଣିଦେବା ତମେ।
ଆମର ଜାଣିଲେ ଭରତପୁର ଯାଇ ନେଇଛୁ। କ'ଣ ତୁ ମୋତେ ଭଗତପୁରରୁ ସାର୍ଟ ଆଣିକି ଦେବୁ?
ଆମ ସାଙ୍ଗେ ଚାଲୁନ, 14 ଦିନ ନେଇଯିବ। ତ ଆଜି ଆକ୍ଚୁଆଲି ବହୁତ ଗୁଡ଼ିଏ କାମ, ଦିନସାରା ମାପିବାକୁ ପଳେଇଥିଲୁ। ଆଉ ମାପିକି ଆସିଲା ପରେ ଏଠି ଧାନ ବସୁଛି, ଆଉ ଫୁର୍ସତ ମିଳିନି ଆଉ ଭିଡ଼ିଓ ଠିକ୍ସେ କରିବା ପାଇଁକା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମର ଧାନ ଯେଉଁ ବସୁଥିଲା କେଉଁ ଯାଏ କ'ଣ କେମିତି ଗଲା। ସରିଗଲା। ଦେଖିପାରୁଥିବେ, ଏଇ କଡ଼େଇଟା ବର୍ତ୍ତମାନ ଫୁଲ୍ ହେଇଛି, ଖାଲି ଏତିକି ବସିବ। ଏତିକି ହେଇସାରିଲା ପରେ ବାକି ଇଏ ଗୋଟେ ଥର ହେଇସାରିଲାଣି, ଇଏ ଗୋଟେ ଥର ହେଇସାରିଲାଣି। ବାକି ସେଇଟା ହେଲା ପରେ ସରିବ ଆଜିର କାମ। ପୁଣି ଯାଇ 7-8 ଦିନ ପରେ ପୁଣି ଧାନ ବସିବ। ଏବେ ତ ଆଉ ବସିବାର ନାହିଁ, କାହିଁକିନା କାଲି ହେଉଛି ସରସ୍ୱତୀ ପୂଜା, ପରଦିନ ଆକ୍ଚୁଆଲି ହେଉଛି ମୋ ବୋଉର ଶ୍ରାଦ୍ଧ। ଆଉ ଏଇ 2 ଦିନ ଏଇନା ସମୟ ନାହିଁ। ତାପରେ ସେଇଠୁ ଅମାବାସ୍ୟା, ସଂକ୍ରାନ୍ତି ଏମିତି କ'ଣ ସବୁ ଆସିବ। ଏଇନା ବସିବାର ନାହିଁ, ପୁଣି ଯାଇ ବସିବ ନେକ୍ସଟ। ଆଉ ମଙ୍ଗଳବାର ନା କ'ଣ ତ ଗାଁରେ ଅଷ୍ଟପ୍ରହରୀ। ହଁ, ଗାଁରେ ପୁଣି ଅଷ୍ଟପ୍ରହରୀ ଚାଲିବ ପରଦିନଠୁ। ଆର ବର୍ଷ 2022 ମସିହା ନା, 2022 ମସିହା ଠିକ୍ ସରସ୍ୱତୀ ପୂଜା ପରଦିନ, ମାନେ ଆମ ଗାଁରେ ଅଷ୍ଟପ୍ରହରୀ ପରଦିନ ବୋଉ ଆମକୁ ଛାଡ଼ିକି ଯାଇଥିଲା। ତ ତାର ସେଇଟା ଥିଲା ଫେବୃଆରୀ 6 ତାରିଖ।
ଏଇଟା ପଡ଼ିଛି ଫେବୃଆରୀ 3 ତାରିଖରେ। ସନ୍ଧ୍ୟା ହେଇଗଲା, ଠିକ୍ ଅଛି। ପୁଅ ଯାଇଛି ଟ୍ୟୁସନ୍କୁ। ପୁଅ ଆସିଲା ପରେ ତାକୁ ଟିକେ ନେଇକି ଯିବାର ଅଛି ଚଉଦା। ତା ପାଇଁ ଗୋଟେ କ'ଣ ସେ କହୁଥିଲା ସରସ୍ୱତୀ ପୂଜାରେ ଗୋଟେ ନୂଆ ଡ୍ରେସ୍ ତାର କିଣିବା ପାଇଁକା, ତାକୁ ନେଇକି ଯିବି, ଡ୍ରେସ୍ ତାର ଗୋଟେ ନେଇକି ଆସିବି। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଆଉ ନିଆଁ ଜଳା ହେବ ପକା। ଆଉ ଗୋଟେ ଜରି ଦେବି କି? ନାଇଁ, ଜରି ଦରକାର ନାହିଁ। କେଡ଼େ କେଡ଼େ କାଠ ଗରିଣ୍ଡା ହେଇଛି। ହଁ।
କେମିତି କଣ ଦେଲୁ?
ହଁ, ସେ ସେମିତି ଜଳିଲା, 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 ଜଳିଲା। ଏଥର ପକା, ଇଏ ଧୂସ ପକା। ଏରା ହେଉଛି ଏ ଧାନର ଆକ୍ଚୁଆଲି ଧୂସ, ମାନେ ଯେଉଁ ଅଗାଡ଼ି, ନଡ଼ା, ଏଇସବୁ ଜିନିଷ ଏଗୁଡ଼ା। ପକେଇ ଚାଲ, ଜଳୁଛି, ଜଳିଲା। କାଠଗୁରା ମାନେ ବେସାଇଜିଆ କାଠଗୁରା ନା। ରୋଷେଇ କ'ଣ କରିବି? ଯାଉଛି କରିଦେବି ନହେଲେ ମୁଁ।
ରୋଷେଇ ଖାଲି ଅଟା ଦେଇ ରୁଟି, ଡାଲମା ଟିକେ ଅଛି, ଆଳୁ ପୋଡ଼ା ଟିକେ ଅଛି, ଭଜା ଟିକେ ଅଛି।
ଆଉ ତାହେଲେ ରୁଟି କରିଦେଉଛି ଖାଲି।
ରୁଟି ଭାତ ଜଣେ କିଏ ଖାଇଲା ପରିକା ଭାତ।
ଭାତ ମୁଁ ଖାଇଦେବି ତାହେଲେ, ଆଉ କ'ଣ, ନହେଲେ ପୁଅ ଖାଇଦେବ ଭାତ ମିକ୍ସଚର। ବା ଯିବାର ଚଉଦ୍ୱାରେ, ଆଉ ରୋଷେଇ କ'ଣ କେତେବେଳେ କରିବି ମୁଁ? ଚଉଦ୍ୱାର ଚାଟ୍ ଫାଟ୍ କ'ଣ ଟିକେ ନେଇଯାଉଛି।
ମୁଁ ଆଉ କିଛି କରିନି, ଖାଲି ଦୀପରୁ ରୁଟି କରିଦେବି ନା କରିବିନି?
ଆଉ ରୁଟି କରିବି, ବାପା ଖାଇଦେବେ।
ହଁ, ରୁଟି କରିଦେବି।
ପୁଅ କେତେବେଳେ ଆସିବ କେଜାଣି?
କେତେଟା ବାଜିଲାଣି?
ଏଇଟା ଗୋଟେ ପ୍ରକାର ଲାଗୁଛି। ଫୁଲଫୁଲିଆ ସାର୍ଟ ନେବୁ, ମାନେ ଏ ପ୍ରିଣ୍ଟ ଟାଇପ୍ର, ମୁଁ ଯେନ୍ତା କହୁଛି ଫୁଲଫୁଲିଆ ସାର୍ଟ।
ମୁଁ ଆଜି ଯେମିତି ଗ୍ରୀନ୍ କଲର୍ ଗୋଟେ ପିନ୍ଧିଥିଲି, ସେମିତି ହବନି?
ଯେଉଁଟା ହାଫ୍ ସାର୍ଟ ପିନ୍ଧୁଥିଲୁ?
ହଁ।
ଯେଉଁଟା ତୋର ଡେଲି ୟୁଜ୍ ଯେଉଁଟା କରୁଛୁ?
ହଁ।
ଆଚ୍ଛା, ରିଙ୍କିଲ୍ ଫ୍ରି ସାର୍ଟ କିଛି ଅଛି, ଯେଉଁ ସ୍ମୁଥ୍ କପଡ଼ାର, ମାନେ କପଡ଼ାଟା ବେଶୀ ଯେମିତି ଆଇରନ୍ କରିବାକୁ ପଡ଼ୁନଥିବ, ଯେମିତି ରିଙ୍କିଲ୍ ଫ୍ରି, ମାନେ ଏଇ ଟାଇପ୍ର ସେମିତି କିଛି କପଡ଼ା ଅଛି କି? ସେମିତି କିଛି ନାହିଁ? ସେଇ ଯେଉଁ କପଡ଼ା ଟିକେ ଦେଖିଲେ, ସେଇଟା କ'ଣ? ସେଇଟା ମୋତେ ଲାଗୁଛି ସେଇ କପଡ଼ା ହେଲା ଭଳିଆ। ସେଇ ଯେଉଁ, ହଁ ନା, ବଡ଼ ସାଇଜ୍ଟା, ସେ କପଡ଼ାଟା ମୁଁ ଦେଖା, ମୁଁ ଜାଣିଦେବି। ହଁ, ସେଇଟା ଦେଖିଆ। ଏଇ କପଡ଼ା ଦେଖିଲେ, ହାତ ମାଇଲୁ। ନାଇଁ, ଏଇ କପଡ଼ାର ସାର୍ଟ କିଛି ଅଛି? ଏ ସାଇଜ୍ ନାହିଁ ନା? କୋଉଟା ନେବା ତାହେଲେ? କେମିତିଆ ନେବୁ? ହ୍ୱାଇଟ୍ ନେବୁ ନା ବ୍ଲାକ୍ ନେବୁ? ପ୍ୟାକିଂ କରିଦିଅ।
ଆଉ ପ୍ୟାଣ୍ଟ ନେବନି?
ପ୍ୟାଣ୍ଟ ଗୋଟେ ଦେଉନ, ପ୍ୟାଣ୍ଟ ନେଇଯାଅ ଗୋଟେ। ପ୍ୟାଣ୍ଟ ଅଛି ନା? ଆଉ ଖାଲି ସାର୍ଟଟା ଥାଉ। ଭଲ ଲାଗୁଛି ସେଟା ନାଇଁ? ହୁଁ, ଡେନିମ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭଲ ଲାଗିବ। ବର୍ତ୍ତମାନ ପୁଅର ମୋର ଖାଉଛୁ। ତାର ସେ ପାମ୍ପଡ଼ି ଚାଟ୍ ତାର, ହଁ, ମୋର ହେଲା ପ୍ଲେନ୍ ଚାଟ୍। କେମିତି ଲାଗୁଛି? ବଢ଼ିଆ ଅଛି ନା? ଖାଇଦେ। ହଁ, ସେଇ ଗଜରା ଦୁଇଟା ଦିଅ। ଏ ଫୁଲ କେତେ ଲାଗେ ଗୋଲାପ ଫୁଲ?
40 ଟଙ୍କା।
ଇଏ ଗୋଟାକ? ଆଉ ଏଇଟା କି ଫୁଲ?
ଡେଜି।
ଡେଜି ନାଇଁ? ଇଏ ଫୁଲ, ଇଏ ବି 40?
ନା, ଏଇଟା 20 ଟଙ୍କା।
ଏ ଫୁଲଟା 40 ଟଙ୍କା ନାଇଁ? ବହୁତ ସୁନ୍ଦର ହେଇଛି ଫୁଲଟା କିନ୍ତୁ, ସୁନ୍ଦର ମାନେ।
ଆଉ କ'ଣ ଦେବି ସାର୍?
ନାଇଁ, ସେତିକି ସେତିକି ଦିଅ, ଏ ଦୁଇଟା ଦିଅ। ଏବେ ଆସି ପହଞ୍ଚିଲୁ ଘରେ। ଚାଲନ୍ତୁ ଦେଖିବା, ସବୁ ଚାଟ୍ ଫାଟ୍ ଆଣିଥିଲି, ବାପାଙ୍କୁ ଦେଇଦେବା ଟିକେ ଖାଇବା ପାଇଁ ବନେଇକି ବଢ଼ିଆ ସେ। ଦେଖନ୍ତୁ, ପୁରା ପାମ୍ପଡ଼ି ଚାଟ୍ ଫୁଲ୍ ପ୍ଲେଟ୍ ରେଡ଼ି। ଦେଖିଲେ? ଚାଲ, ଏଇଟା ବାପାଙ୍କୁ ଦେଇଦେବା। ଏବେ ଯାଉଛି ଗୋଟେ ଭୋଜି ଖାଇ। ଭୋଜି ମାନେ କ'ଣ, ସେ ଆମ ଗାଁରେ ଜଣଙ୍କର ଆକ୍ଚୁଆଲି ଆଜି ଥିଲା ଗୋଟେ 11 ଭୋଜି। 11 ଭୋଜି ସେ ଗାଁରେ ଘରେ ଡାକି ଦେଇ ଯାଇଥିଲେ। ବାପା ଯିବା କଥା, ବାପା ଗଲେନି, ତ ମୁଁ ଯାଉଛି ସେଠି ଯାଇକି ଖାଇକି ଆସିବି।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଖାଇବାର ଭୋଜିରେ ହେଇଛି, ଖାଇ ଖୁଆ ଦେଇକି ଆସିବା। ଆଉ ଚାଲନ୍ତୁ। ମୋତେ ଭାତ ଅଛି, ଖଟା, ଏ ରହିଲା କୋବି ତରକାରୀ, ଏ ରହିଲା ଚଣା ଆଉ ପନିର ମିକ୍ସ ତରକାରୀ, ଏ ରହିଲା ପାମ୍ପଡ଼। ଦେଖିପାରୁଥିବେ, ଭୋଜି ଏଇଠି ହେଇଛି। ହଁ, ଏଇଠୁ ଖାଇଦେଇକି ଏଇନିକା ପଳେଇବା। ଦେଖିପାରୁଥିବେ, ପତ୍ର ଶେଷ, ଖାଇବା ପିଇବା ଶେଷ, ଯିବା ଏବେ ଘରକୁ। ଏଇଟା ବହୁତ ମୋଟା ହେଇଯାଇଛି କ୍ଷୀରି, ବହୁତ ଠିକ୍।
କାନିକାର କାଜୁ ପକେଇ ଦେଇଛି, ଭଲ ଲାଗୁଛି। କାନିକାର କାଜୁ ପକେଇଲେ ଭଲ ଲାଗୁଛି।
କାନିକାର କାଜୁ ପକେଇଲେ ଭଲ ଲାଗୁଛି।
ଟାଣୁଆ କାନିକା ହେଇଛି।
ଆଉ ଥରେ ଭାତ ଆଣିଲନି, ଆଉ ଭାତ ଆଣିଲନି।
2 ଚାମଚ ଖାଇବା କଥା ନୁହେଁ, ଭୁଲରେ ନେଇଯାଇଛି ବୋଲି ଖାଇଲି।
ଖାଇବାଟା ବଢ଼ିଆ ଲାଗିଲା।
କଣ କହିଲ?
ଭଲ ଲାଗିଲା ଖାଇବାଟା।
ମନ ଶନିବାର ନେଇ ଯାଇଛି।
ଓ, ଶନିବାର ଖାଅନି ଭାତ? କାଇଁ?
ଶନିବାର ବାରୁ ଆଉ ଶନିବାର ସୋମବାର।
ରାତିରେ ଭାତ ଖାଅନି? ଖାଅନି, ସେତିକି ଖାଅ। ବରଂ ଖାଲି ଭାତ ପୁଳାଟେ ଖାଇଦେବ, ଚଳିବ। ତାକୁ ସେ ବାଛି ବୁଛାଇ ଖାଇଦିଅ।